ମହାଲକ୍ଷ୍ମୀ ବିଭତ୍ସ ହତ୍ୟାରେ ବଡ଼ ଚାଞ୍ଚଲ୍ୟ। ଆତ୍ମହତ୍ୟା କଲା ବେଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ। ମହାଲକ୍ଷ୍ମୀ ନାମକ ଜଣେ ମହିଳାଙ୍କୁ ହତ୍ୟା କରି ଅଭିଯୁକ୍ତ ମୁକ୍ତିରଞ୍ଜନ ରାୟ ଫେରାର ହୋଇଯାଇଥିବା ପୋଲିସ ସନ୍ଦେହ କରୁଥିଲା। ଆଜି ଏହାର ଖୁଲାସା ହୋଇଛି। ହତ୍ୟାକାଣ୍ଡ ପରେ ଫେରାର ହୋଇଯାଇଥିବା ମୁକ୍ତିରଞ୍ଜନ ଆରଡ଼ି ଥାନା ଧୁସୁରୀ ଅଞ୍ଚଳର ମୁକ୍ତିରଞ୍ଜନ ରାୟ ଗାଁକୁ ଆସି ସୁଇସାଇଡ୍ କରିଛି। ବେଙ୍ଗାଲୁରୁର ଭାୟାଲିକାଲ ପୋଲିସ ଷ୍ଟେସନ ପରିସରରେ ଥିବା ବୀରାନ୍ନା ରୋଡରେ ଘଟିଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ଏକ ତିନି ମହଲା କୋଠାର ପ୍ରଥମ ମହଲାରେ ଏକୁଟିଆ ରହୁଥିବା ମହାଲକ୍ଷ୍ମୀଙ୍କୁ ହତ୍ୟା କରାଯିବା ପରେ ଅଭିଯୁକ୍ତ ତାଙ୍କ ମୃତଦେହକୁ 30 ଖଣ୍ଡ କରି ଘରେ ଥିବା ଫ୍ରିଜ୍ରେ ରଖିଦେଇଥିଲା। ଘରୁ ଦୁର୍ଗନ୍ଧ ଆସିବା ପରେ ଏହି ହତ୍ୟାକାଣ୍ଡର ଖୁଲାସା ହୋଇଥିଲା। ଏହି ହତ୍ୟାକାଣ୍ଡ 6-7 ଦିନ ତଳର ବୋଲି ଅନୁମାନ କରାଯାଉଛି। 26 ବର୍ଷୀୟ ମହାଲକ୍ଷ୍ମୀ ଏକ ମଲ୍ରେ କାମ କରୁଥିବା ବେଳେ ଘରେ ଏକୁଟିଆ ରହୁଥିଲେ। ତେବେ ତାଙ୍କୁ କିଏ ଓ କାହିଁକି ହତ୍ୟା କଲା, ତାକୁ ନେଇ ସସ୍ପେନ୍ସ ଜାରି ରହିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ଏ ମହାଲକ୍ଷ୍ମୀ ହତ୍ୟା ମାମଲା ଯାହାକି ସାରା ଦେଶରେ ଗୋଟେ ଚହଳ ପକାଇଥିଲା ଏବଂ ତାର ଯିଏ ମୁଖ୍ୟ ଆସାମୀ ତାକୁ ଖୋଜୁଥିଲା ପୋଲିସ, ମୁକ୍ତିରଞ୍ଜନ ରାୟ ଯିଏକି ଆରଡ଼ି ଥାନା ଧୁସୁରୀ ଅଞ୍ଚଳର, ସିଏ ଗାଁକୁ ଆସି ଆତ୍ମହତ୍ୟା କରିଛନ୍ତି ଏବଂ ସିଏ ହିଁ ମହାଲକ୍ଷ୍ମୀଙ୍କୁ ହତ୍ୟା କରିଥିବା କଥା ଯାହା ଖୁଲାସା ହୋଇଛି। ଇଏ ପ୍ରକୃତରେ ମୁକ୍ତିରଞ୍ଜନ ରାୟ ଯିଏକି ଆତ୍ମହତ୍ୟା କରିଛନ୍ତି, ତାଙ୍କର ହିଁ ମହାଲକ୍ଷ୍ମୀଙ୍କ ହତ୍ୟାକାଣ୍ଡରେ ହାତ ଥିଲା ଏବଂ ତାପରେ ସେ ସୁଇସାଇଡ୍ କରିଛନ୍ତି, ଏକଥା ଖୁଲାସା ହୋଇଛି କି ଦେବାଶିଷ?
ନିହାତି ଭାବେ ଲୀନା, ଦେଖନ୍ତୁ ଯେ କି ଆଜି ସକାଳୁ ସକାଳୁ ଯେତେବେଳେ ଗୋଟେ ଖବର ପ୍ରଘଟ ହେଲା ଯେ କି ଆରଡି ଫାଣ୍ଡି ଅନ୍ତର୍ଗତ କୁଳେଇପଦା ଚମ୍ପାସାହି ରୋଡରେ ଜଣେ ବ୍ୟକ୍ତି ଯୁବକ ବେକରେ ରସି ଲଗେଇକି ଆତ୍ମହତ୍ୟା କରିଛି, ତ ଲୋକମାନେ ଯାଇକି ରହିଥିଲେ ମଧ୍ୟ ସେଠି ଦେଖିଥିଲେ ଯେ କି ସ୍ଥାନୀୟ ଅଞ୍ଚଳ ଭୂଇଁପୁର ଗ୍ରାମର ମଧ୍ୟ ଚିହ୍ନଟ କରିଥିଲେ ସେ ମୁକ୍ତିରଞ୍ଜନ ରାୟ ବୋଲି। ପରେ ପୋଲିସ କି ଯୋଉ ଗାଡି ସେ ଯୋଉ ଯେତେବେଳେ ଆତ୍ମହତ୍ୟା କରିବାକୁ ଯାଇଛି, ତ ରାସ୍ତା ଉପରେ ତାର ଗାଡିଟେ ସ୍କୁଟି ରଖିକି ଯାଇଥିଲା। ସେ ସ୍କୁଟି ପାଖରେ ଗୋଟେ ବ୍ୟାଗ ଥିଲା, ଯାହା ସେଠିକା ଲୋକ, ଯାହା ପ୍ରତ୍ୟକ୍ଷଦର୍ଶୀ ଲୋକଙ୍କ କହିବା କଥା, ଗୋଟେ ଲେଖା ହାତ ଲେଖା ପୋଲିସ କି ମିଳିଛି। ଯୋଉ ଆରଡି ଫାଣ୍ଡି ଅଧିକାରୀ ସେଠି ଉପସ୍ଥିତ
କଣ ଲେଖା ଅଛି ସେଥିରେ ଦେବାଶିଷ?
ନିହାତି ପୋଲିସ ତ ଏପର୍ଯ୍ୟନ୍ତ କହୁନାହିଁ ଯେ ସେ ହାତର ଲେଖା ମିଳିଛି ବୋଲି, କିନ୍ତୁ ସେଠି ଯୋଉ ଲୋକ ଯାହା ଚର୍ଚ୍ଚା ହଉଛି, ଲୋକ ମଧ୍ୟ ଯାହା କୁହାକୁହି ହେଉଛନ୍ତି, ସେଟାର ଓଡିଆରେ କିଛି ଲେଖା ଅଛି, ତାପରେ ଇଂଲିଶର କିଛି ଲେଖା ଅଛି। ଯୋଉ ଓଡିଆର କେତେ ଲାଇନ ଲେଖା ଅଛି, ତା ଦେହରେ ଲେଖା ହେଇଛି ଯେ କି ହଁ, ମୁଁ ତଣ୍ଟି ଚିପିକି ତାକୁ ମାରିଛି, ସେ ମାରିଥିଲି, ସେଥିପାଇଁ ମୁଁ ଦାୟୀ, ଆଉ କେହି ନୁହଁ, ସେ ହତ୍ୟା ପଛ ପାଇଁ ମୁଁ ଦାୟୀ। ଲୋକମାନେ ବି କୁହାକୁହି ହଉଛନ୍ତି ଏଇ କଥା ଲେଖା ହେଇଛି ଓଡିଆରେ, ତାପରେ କିଛି ଲାଇନ ଇଂଲିଶରେ ଲେଖା ହେଇଛି। ପୋଲିସ କିନ୍ତୁ କହୁନାହିଁ ଯେ ଏପର୍ଯ୍ୟନ୍ତ ଯେ ହଁ ସେ ଲେଖା ମିଳିଛି, ଏଇଟା ଆମ ପାଖରେ ଅଛି। ପୋଲିସ କିନ୍ତୁ କହୁନାହିଁ। କିନ୍ତୁ ଲୋକଙ୍କ ଭିତରେ ଚର୍ଚ୍ଚା ଯାହା ବି ଚାଲିଛି ଯେ କି ଯୋଉ ବାଙ୍ଗାଲୁରୁ ବିଭତ୍ସ ହତ୍ୟାକାଣ୍ଡ ଘଟଣାର ଇଏ ସମ୍ପୃକ୍ତି ଅଛି ବୋଲି ୟାର, କାରଣ ଇଏ ବାହାରେ ରୁହେ, ତା ସହ ଗତକାଲି ବିଳମ୍ବିତ ରାତିରେ ଘରକୁ ଆସିଥିଲା। ତ ଗତକାଲି ବିଳମ୍ବିତ ରାତିରେ ଘରକୁ ଆସିଲା ପରେ ଘରୁ ପଳେଇ ଯାଇଥିଲା। ଆଜି ସକାଳୁ ତାର ମୃତଦେହ ସେ ରାସ୍ତା କଡ଼ରୁ ପୋଲିସ ଯାଇକି ଉଦ୍ଧାର।
ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁଛି, ହାତ ଲେଖା ଚିଠିରେ ଓଡ଼ିଆରେ ଯାହା ଲେଖା ଅଛି ଯେ ତଣ୍ଟି ଚିପି ସେ ହତ୍ୟା କରିଛନ୍ତି, କିନ୍ତୁ ହତ୍ୟା କରିବା ପରେ ଏଇ ଯୋଉ ଖଣ୍ଡ ଖଣ୍ଡ କରି କାଟି ଫ୍ରିଜରେ ରଖିବା, ଇଏ କଥାର ବର୍ଣ୍ଣନା ବି କରାଯାଇଛି କି ଚିଠିରେ ଦେବାଶିଷ? ଇଏ ନେଇ କିଛି ସୂଚନା ମିଳିପାରୁଛି କି?
ନିହାତି ସେ ଚିଠିଟାକୁ ଯୋଉ ପୋଲିସ ଲୋକ କହୁଛନ୍ତି ଯେ ଚିଠି ମିଳିଛି, ଚିଠି ପୋଲିସ ଆରଡି ଫାଣ୍ଡି ଅଧିକାରୀ ସେ ଯୋଉ ଲେଖା ଅଛି ଗୋଟେ ଖାତା, ତାକୁ ପୋଲିସ ଜବତ କରିଥିଲା। ସେ ନିଶ୍ଚିତ ଭାବେ ସେ ଖାତାର ସବୁ ଲେଖା ଥିବ, କାରଣ ପ୍ରଥମରୁ ଯେତେବେଳେ ଏ କଥା ମର୍ଡର ବିଷୟ ଲେଖା ଅଛି, ତ ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ଭାବେ ସେ ଖାତାରେ ଲେଖା ଥାଇପାରେ। ପୋଲିସ କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ନିର୍ଦ୍ଦିଷ୍ଟ ଭାବେ କହୁନାହିଁ ଯେ ସେ ଖାତାରେ କଣ ଲେଖା ଅଛି ବା ଖାତା ପୋଲିସ କେବଳ ପୋଲିସ କହୁଛନ୍ତି ଯେ ଆମେ ଆରଡି ଫାଣ୍ଡି ଅଧିକାରୀଙ୍କ ପ୍ରତିକ୍ରିୟା ନଉଥିଲେ, ସିଏ ମଧ୍ୟ ମନା କରୁଛନ୍ତି। ତାପରେ ଏମିତି ଆମେ ପଚାରିଲା ବେଳକୁ କହୁଛନ୍ତି ମୁଁ ଧୂସୁରୀ ଆଇଆଇସିଙ୍କୁ ସେଟା ହସ୍ତାନ୍ତର କରିସାରିଛି।
ତ ପୋଲିସ ନିର୍ଦ୍ଦିଷ୍ଟ ଭାବେ ସେ ଖାତାକୁ ଯଦି ବର୍ତ୍ତମାନ ତର୍ଜମା କରିବ, ତା ଭିତରେ ନିହାତି ଭାବେ ଲେଖା
ବିଲକୁଲ ସମସ୍ତଙ୍କ ନଜର ଯେ ସେ ଚିଠିରେ କ'ଣ ରହିଛି। ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ସେ ଚିଠିରେ ସେ ପୁରା ଘଟଣାର ବର୍ଣ୍ଣନା କରାଯାଇଛି କି କେଉଁଭଳି ଭାବରେ ମହାଲକ୍ଷ୍ମୀଙ୍କୁ ହତ୍ୟା କରାଗଲା ଏବଂ ତାପରେ ଖଣ୍ଡ ଖଣ୍ଡ କରି କାଟି ଫ୍ରିଜରେ ରଖାଗଲା? କାରଣ ଇଏ ମାମଲା ପୁରା ଦେଶରେ ଚହଳ ପକାଇଛି ଏବଂ ତାର ଆଜି ଖୁଲାସା ହୋଇଥିବା କଥା କୁହାଯାଉଛି। କାରଣ ହତ୍ୟାକାଣ୍ଡ ପରେ ଫେରାର ହୋଇଯାଇଥିବା ମୁକ୍ତିରଞ୍ଜନ ରାୟ, ଯିଏକି ଆରଡ଼ି ଥାନା ଧୁସୁରୀ ଅଞ୍ଚଳର, ସେ ଗାଁକୁ ଆସି ସୁଇସାଇଡ୍ କରିଛି ଏବଂ ତା ନିକଟରୁ ଯେଉଁ ହାତ ଲେଖା ଚିଠି ମିଳିଛି, ସେଥିରେ କ'ଣ ଲେଖା ଅଛି ଯଦି ବା ସ୍ପଷ୍ଟ ଭାବରେ ପୋଲିସ ତରଫରୁ ଏପର୍ଯ୍ୟନ୍ତ କିଛି ସୂଚନା ଦିଆଯାଇ ନାହିଁ, କିନ୍ତୁ ଏ ଚିଠି ଅନେକ ଖୁଲାସା କରିପାରେ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।